ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ପନିର ମସଲା। ମୋ ଭିଡ଼ିଓରେ ଆପଣମାନେ ଦେଖିବେ, ପନିର ମସଲା ବହୁତ ହି ସହଜରେ ବନାଉଛି, ଯେଉଁଟାକି ଆପଣମାନେ ବନେଇବାକୁ ବହୁତ ହି ସହଜ ହେବ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ପନିର ମସଲା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମାର୍କେଟରୁ ମୁଁ 200 ଗ୍ରାମ ପନିର ନେଇଛି। ଆପଣ ଚାହିଁଲେ 150 ଗ୍ରାମ କିମ୍ବା 300 ଗ୍ରାମ ନେଇପାରିବେ। ହରା ଧନିଆକୁ ମୁଁ କାଟିକି ରଖିଛି। କଞ୍ଚା ମିର୍ଚିକୁ ମୁଁ କାଟିକି ରଖିଛି। ଅଦା ରସୁଣ ପେଷ୍ଟ, ଟମାଟୋ ପିଉରି, ପିଆଜକୁ ମୁଁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିକି ନେଇପାରିବେ। ବେସନ 2 ଚାମଚ ଗ୍ରେଭି ବନେଇବାକୁ ନେଇଛି। ଦହିକୁ ମୁଁ 2 ଚାମଚ ନେଇଛି। ଖାଡ଼ା ମସଲା ଗୋଟେ ତେଜପତ୍ର ନେଇଛି, ଡାଲଚିନି ଗୋଟେ ଟୁକୁଡ଼ା ନେଇଛି, ଦୁଇଟି ଲବଙ୍ଗ ନେଇଛି, ଗୋଲମରିଚ ଚାରି ପାଞ୍ଚଟି ନେଇଛି, ଅଳେଇଚକୁ ମୁଁ ଛେଚିକି ଦୁଇଟି ନେଇଛି, ରିଫାଇନ୍ ଅଏଲ୍ ନେଇଛି। ତରକାରୀଟା ଟେଷ୍ଟ ଆସିବ ଢାବା ଷ୍ଟାଇଲ୍ ଭଳି, ସେଥିପାଇଁ ମୁଁ ଅଏଲରେ ଘିଅକୁ ଆଡ଼୍ କରିବି। ମସଲା ମୁଁ ନେଇଛି ଲୁଣ, ଲାଲ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ଫୁଟଣ ପାଇଁ ମୁଁ ଜିରା ନେଇଛି। ପ୍ରଥମେ ଆମେ ପନିରକୁ କାଟି ନେବା। ପନିରକୁ ମୁଁ କ୍ୟୁବ୍ସ ଭଳି କାଟି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ କ୍ୟୁବ୍ସ ପରି କାଟି ନେଇପାରିବେ। ପନିରକୁ ମୁଁ ମ୍ୟାରିନେଟ୍ କରିନେବି। ଲୁଣ, ହଳଦୀ ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ୟାକୁ ମୁଁ ଗୋଳେଇ ଦେବି। ଆକୁ ଏମିତି ଭଲସେ ଗୋଳେଇ ଦେବେ। ଏମିତି ମ୍ୟାରିନେଟ୍ କଲେ ତରକାରୀର ଟେଷ୍ଟକୁ ଆହୁରି ବଢ଼ାଇଥାଏ। ଆକୁ ମୁଁ 10 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇକି ରଖିଦେଉଛି। ପ୍ରଥମେ ମୁଁ କଡ଼େଇ ବସେଇ ଦେଉଛି। କଡ଼େଇ ଆମର ଗରମ ହୋଇଗଲାଣି। ସେଥିରେ ମୁଁ ରିଫାଇନ୍ ଅଏଲ୍ ନେଉଛି। ବେଶିକି ଟିକେ ମୁଁ ନେଇଯାଉଛି। ଘିଅ ସେଥିରେ ମୁଁ 2 ଟି ସ୍ପୁନ୍ ଆଡ଼୍ କରିଦେଉଛି, କାହିଁକିନା ମୁଁ ଢାବା ଷ୍ଟାଇଲ୍ ପରି ପନିରକୁ ବନେଇବି। ଅଏଲ୍ ଆମର ଗରମ ହେଇଗଲାଣି। 1 ଟି ସ୍ପୁନ୍ ଜିରା ଆଡ଼୍ କରୁଛି ଫୁଟଣ ପାଇଁ। ଆଉ ଫୁଟଣକୁ ମୁଁ ସବୁ ଗୋଟା ମସଲା ରଖିଥିବା ସେଥିରେ ମୁଁ ଆଡ଼୍ କରିଦେଉଛି। ଗୋଟା ମସଲା ପକାଉଛି, କାହିଁକିନା ତରକାରୀଟା ବହୁତ ବାସ୍ନା ହେଇଥାଏ। ଆକୁ ଏମିତି ଟିକେ ଭାଜି ନେବେ। ଚପ୍ କରିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ଭଲସେ ଏମିତି ଭାଜି ନେବା। ପିଆଜକୁ ଏମିତି ଭାଜି ନେବେ 4-5 ମିନିଟ୍ ଯାଏଁ, ଯେମିତି ଗୋଲ୍ଡେନ୍ ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଲୁଣ ଟିକେ ସେଥିରେ ମୁଁ ଆଡ଼୍ କରିଦେଉଛି, କାହିଁକିନା ଜଲ୍ଦି ପିଆଜଟା ବ୍ରାଉନ୍ ହେଇଯିବ। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଭଲସେ ଆକୁ ଭାଜି ନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ, ଅଦା ରସୁଣ ପୁରା ଆମର ପୁରା ଲାଲ ଦେଖାଗଲାଣି, ବ୍ରାଉନ୍ କଲର୍। ତାପରେ ମୁଁ ବେସନକୁ ଏଇଥିରେ ଭାଜି ନେଉଛି। ବେସନ ଆମର ହେଇଗଲାଣି। ତାପରେ ମୁଁ ଟମାଟୋ ପିଉରି ପକାଇ ଦେଉଛି। ଭଲସେ ଏମିତି ଗୋଳେଇ ନେବେ। ଭଲସେ ମୁଁ ଟମାଟୋକୁ ଗୋଳେଇ ସାରିଲିଣି। ଏଥିରେ ମୁଁ ତରକାରୀଟା ପୁରା ଲାଲ ଦେଖାଯିବ, ସେଥିପାଇଁ 1 ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲସେ ଏମିତି ଗୋଳେଇ ନେବା। ଏମିତି ଲଗାତାର ଗୋଳଉଥିବେ। ଆପଣ ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ କରିଥିବେ, ନହେଲେ ମସଲାଟା ଜଳିଯିବ। ଆକୁ ଟିକେ ମୁଁ ଘୋଡ଼େଇ ଦେଉଛି, ମସଲାର କଞ୍ଚା ଫ୍ଲେଭରଟା ପଳେଇବ। ଆକୁ ଏମିତି ଭାଜି ନେଉଥିବେ ମଝିରେ ମଝିରେ, ନହେଲେ ମସଲା ଲାଗିଯିବ। ଆଉ 1 2 ଆମର ମସଲା ହେଇ ଆସିଲାଣି। ଆଉ ଟିକେ, ଆଉ ଗୋଟେ 2 ମିନିଟ୍ ଯାଏଁ ଘୋଡ଼େଇ ଦେଉଛି। ଏବେ ଆମର ମସଲା ଆଉ ତେଲ ଛାଡ଼ିବାକୁ ଲାଗିଲାଣି। ବଢ଼ିଆ ଟେକ୍ସଚର୍ ଦେଖାଯାଉଛି, ଲାଲ ଦେଖାଯାଉଛି। ଦେଖ, ଆମର ମସଲା ବଢ଼ିଆ ଟେକ୍ସଚର୍ ଆସିଗଲାଣି। ତାପରେ ମୁଁ ଟିକେ ପାଣି ଆଡ଼୍ କରିଦେଉଛି, ଭଲସେ ଗୋଳେଇ ଦେଉଛି। ତାପରେ ମୁଁ ଦହିକୁ ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ଏମିତି ଗୋଳେଇ ନେବେ, ଯେମିତି ଦହି ଫାଟି ନଯିବ। ଦହିକୁ ମୁଁ ଭଲସେ ଗୋଳେଇ ଦେଲି, ପୁରା ମିଶି ଯାଇଛି। ତାପରେ ମୁଁ କାଟିକି ରଖିଥିବା ଲଙ୍କାକୁ ପକାଇ ଦେଉଛି, ଭଲସେ ଗୋଳେଇ ଦେବା। କଞ୍ଚା ଲଙ୍କା ବି ଆମର ଭାଜି ହେଇଗଲାଣି। ତାପରେ ମୁଁ କସ୍ତୁରୀ ମେଥିକୁ ଏମିତି ମେଥି ପକାଇ ଦେଉଛି, ତରକାରୀର ଫ୍ଲେଭରଟା ଆହୁରି ବଢ଼େଇ ଦେବ। ଦେଖ, ପୁରା ଲାଲ ଦେଖାଯାଉଛି, ପୁରା ରେଡ଼ି ହେଇଗଲାଣି ଆମର ଗ୍ରେଭି। ଗ୍ରେଭି ପୁରା ଆମର ରେଡ଼ି ହେଇଗଲା। ଆକୁ ଟିକେ ମୁଁ ବାହାର କରିଦେଉଛି। ଆଉ ଗୋଟେ କଢ଼େଇ ବସେଇ ଦେଉଛି। ପନିରକୁ ଏଥିରେ ମୁଁ ଭାଜିଦେବି। ରିଫାଇନ୍ ଅଏଲ୍ ମୁଁ ଦେଇକି ପନିରକୁ ଟିକେ ଫ୍ରାଏ କରି ନେଉଛି। ରିଫାଇନ୍ ଅଏଲରେ ଏମିତି ଟିକେ ଭାଜି ନେବେ, ବେଶୀ ଭାଜିବେନି, ପନିର ପୁରା ରବର ଭଳି ହେଇଯିବ। ଟିକେ ଟିକେ ଏମିତି ଫ୍ରାଏ କରିଦେବେ, ଆମର ପନିର ହେଇଗଲାଣି। ତାପରେ ମୁଁ ଏଥିରେ ପାଣି ଟିକେ ଆଡ଼୍ କରିଦେଉଛି।
ଆପଣ ରୁଟି, ପରଟା, କୁଲଚି ସହିତ ଯଦି ଖାଇବେ, ଗ୍ରେଭିକୁ ବହଳିଆ କରିବେ। ଯଦି ରାଇସ୍ ସହିତ ଖାଇବେ, ଗ୍ରେଭିକୁ ପତଳା କରିବେ। ଏଥିରେ ମୁଁ ବେଶିକି ପାଣି ଆଡ଼୍ କଲି, କାହିଁକିନା ରାଇସ୍ ସହିତ ଖାଇବୁ। ପୁରା ଦେଖ କେମିତି ଦେଖାଯାଉଛି, ପୁରା ଲାଲ ଲାଲ, ପୁରା ଢାବା ଷ୍ଟାଇଲ୍। ଆକୁ ଟିକେ ମୁଁ ଘୋଡ଼େଇ ଦେଉଛି ଫୁଟିଲା ପର୍ଯ୍ୟନ୍ତ। ଆମର ମସଲା ପୁରା ଫୁଟିଗଲାଣି। ଆକୁ ପନିରକୁ ମୁଁ ଭାଜିକି ରଖିଥିଲି। ଅଏଲ୍ ଆଉ ପନିର ସହିତ ସବୁ ଆ ସହିତ ଢାଳିଦେବେ। ପୁରା ବଢ଼ିଆ ଦେଖାଯିବ, ଲାଲ ଲାଲ ଦେଖାଗଲାଣି ଏବେ, ବାସ୍ନା ବି ଆସିଗଲାଣି। ଏମିତି ଭଲସେ ଗୋଳେଇ ନେବେ। ତାପରେ ମୁଁ କାଟିକି ରଖିଥିବା ହରା ଧନିଆକୁ ଏମିତି ପକାଇ ଦେଉଛି। ତାପରେ ଟିକେ ଏମିତି ଘୋଡ଼େଇ ଦେଉଛି 2-3 ମିନିଟ୍ ଯାଏଁ। ୱାଓ, ପୁରା ସୁପର ଡୁପର ଢାବା ଷ୍ଟାଇଲ୍ ଆମର ପନିର ମସଲା ରେଡ଼ି ହେଇଗଲା। ପୁରା କେତେ ସୁନ୍ଦର ଲାଲ ଦେଖାଯାଉଛି ଦେଖ। ୱାଓ, ବାସ୍ନା ବି ବଢ଼ିଆ ହେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି, ପୁରା ଢାବା ଷ୍ଟାଇଲ୍ ପୁରା। ଦେଖନ୍ତୁ କେତେ ସୁନ୍ଦର। ଏଇଥିରେ ମୁଁ ରଖିଦେଉଛି। ୱାଓ, ପୁରା ଦେଖନ୍ତୁ, ପୁରା ସଫ୍ଟ, କେତେ ସୁନ୍ଦର ହେଇଛି। ଆ ଉପରେ ଟିକେ ଧନିଆ ପତ୍ର ମୁଁ ଗାର୍ନିସ୍ କରିଦେଉଛି। ଆପଣ ଆକୁ ନାନ୍, କୁଲଚା, ରୁଟି, ପରଟା, ରାଇସ୍ ସାଙ୍ଗରେ ଖାଇପାରିବେ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।